ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଆଉ ପଞ୍ଚୁକରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଦେଖୁଥିବେ, ମୁଁ ଠାକୁର ପୂଜା କରିଛି ଆଉ ମୋ ମନ ବହୁତ ଦୁଃଖ ଥିଲା, କାହିଁକିନା ଆମର 10-12 ଦିନ ହେଲାଣି ଠାକୁର ପୂଜା ନଥିଲା। ତା ସାଙ୍ଗେ ଫୁଲ ବି ଆଣିବାକୁ ଆଙ୍କର ଆଜି ମନେ ନଥିଲା। ମୁଁ କିନ୍ତୁ ତଳକୁ ଗଲି ଫୁଲ ପାଇଁ। ମୁଁ କହିଲି ଯାହା ଯେତିକି ଫୁଲ ମିଳିବ କରିବି। 4-5ଟା ଖଣ୍ଡେ ଫୁଲ ମିଳିଲା ଆଉ ତା ସାଙ୍ଗେ ବେଲପତ୍ର ଦୁଇଟା ଆଣିକି ଆସୁଥିଲି। ପୁଣି ଭାବିଲି ସାହସରେ ଯାଉଛି ମାଉସୀଙ୍କୁ ଦୁଇଟା ଫୁଲ ମାଗିବି। ମାଉସୀ ଯାହା ହଉ ଏତେ ସାରା ଫୁଲ ଦେଲେ, ମୋ ମନ ବହୁତ ଖୁସି ହେଇଗଲା। ଆଉ ଠାକୁରଙ୍କୁ ତ ପୂଜା କରି ସକାଳୁ ପୂଜା ହେଇଗଲେ କେତେ ଭଲ ଲାଗେ, ଆପଣମାନେ ଜାଣିଥିବେ। ଆଉ ଜଲ୍ଦି ଜଲ୍ଦି ଆସି ଗୋଟେ କୋବି ଆଳୁ ଛୋଲେର ଗୋଟେ ତରକାରୀ କଲି ଆଉ ତା ସାଙ୍ଗେ ଆଳୁ ଭର୍ତ୍ତା, ଡାଲି ଆଉ ଭାତ ମୁଁ ପୁରା ଅଲମୋଷ୍ଟ କମ୍ପ୍ଲିଟ୍ ବନେଇ ସାରିଲିଣି, କାହିଁକିନା ଜଲ୍ଦି ଆମର ଗୋଟେ ବାହାରକୁ ଆଜି ଯିବାର ଅଛି। ତେଣୁକରି ଏଇଠି ମୋ ଝିଅକୁ ଦେଖନ୍ତୁ କେମିତି ବ୍ୟାଗ୍ ପକାଇ ଷ୍ଟେସନରେ କି ବଦମାସି ହେଉଛି। କିଛି ଆଣିବାର ନାହିଁ, ଲୋକଙ୍କୁ ଦେଖିବା ପାଇଁ ଯେହେତୁ ମୁଁ ଭିଡ଼ିଓଟି ବନାଉଥିଲି, ତେଣୁ କରିକି ବ୍ୟାଗ୍ଟା ଧରି କେମିତି ବଦମାସି ହେଉଛି। ଆଉ ତା ବାବା ପଛରେ ଆସୁଛନ୍ତି, କାହିଁକିନା ମୁଁ ଆଗରେ ପଳେଇ ଆସିଥିଲି ଟିକେଟ୍ ପାଇଁ। ମୁଁ ଟିକେଟ୍ ବି ଅଲରେଡ଼ି କରିସାରିଲିଣି। ଆଉ ଏବେ ଦେଖନ୍ତୁ, ଆମେ ବସିଗଲୁ, ମାନେ ଏଥିରେ ଟ୍ରେନରେ ବସିଗଲୁ। ଆଉ ବାପ ଝିଅ ବସି ମୋବାଇଲରେ ପୁରା ବିଜି। ଆଉ ମୁଁ ଯେଉଁଠିକି ବି ଯାଏ, ମୋର ମୋବାଇଲ ଦେଖା କମ୍। ମୋତେ ଟିକେ ଘର ସାରା ଏତେ କାମ କରିକି ଆସିଥାଏ, ମୁଁ ଭାବେ ଟିକେ ଶୋଇପଡ଼ିବି ବୋଲି। ଆଉ ସବୁବେଳେ ବି ଭାଗ୍ୟ ମୋର ଭଲ ଥାଏ, ମାନେ ଲୋକାଲ୍ ଟ୍ରେନ୍ ହେଉ କି ରିଜର୍ଭେସନ୍ ଟ୍ରେନ୍ ହେଉ, ମୋତେ ସବୁବେଳେ ଗୋଟେ ସିଟ୍, ଲମ୍ବା ସିଟ୍ ମିଳିଯାଏ, ମୁଁ ଆରାମସେ ଶୁଏ। ଆଉ ବାହାରେ ମୋର ଏମିତି କିଛି ଖାଇବାର ନଥାଏ, ମାନେ ବହୁତ ଟାଇମ୍ ଦେଖିବେ ମୋର କିଛି ନା କିଛି ଫାଷ୍ଟିଂ ଆଉ ବ୍ରତ ଥିବ, ମୁଁ ବାହାରେ କିଛି ବି ଖାଏନି। ବାପ ଝିଅ ଦୁଇ ଜଣଙ୍କୁ ଦେଖନ୍ତୁ କେମିତି ମସ୍ତି ତାଙ୍କର ଚାଲିଛି, ଖାଇବା ଦୁଇ ଜଣଙ୍କ ଚାଲିଛି। ଛୋଟବେଳେ ଯେମିତି ଆଙ୍ଗୁଠିରେ ଆମେ ଯେଉଁ ଫିଙ୍ଗର୍ସ ଗୁଡ଼ାକ ନେଇକି, ଆମେ ତ ଫିଙ୍ଗର୍ସ କୁହନ୍ତିନି, ନଳି କୁହନ୍ତି, ତାକୁ ପୂରେଇକି ଖାଆନ୍ତି, ତା ବାପା ସେମିତି ଖାଉଛନ୍ତି। ଆଉ ବାପ ଝିଅଙ୍କର ବଦମାସି ଚାଲିଛି। ଯାହା ହଉ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ହାୱଡ଼ା ଷ୍ଟେସନରେ। ଆଉ ହାୱଡ଼ା ଷ୍ଟେସନଟି ମୁଁ ମାନେ ଜଲ୍ଦି ଜଲ୍ଦି ଦେଖାଉଛି, ଲୋକ ତ ଏମିତି ଯାଉଛନ୍ତି କି ଲାଗୁଛି ଧକ୍କା ଫକ୍କା ମାରି ମୋବାଇଲ ଫୋବାଇଲ ଫୋପାଡ଼ି ଦେବେ। ତା ବାପା ବି ମୋତେ ବାରମ୍ବାର ମନା କରୁଛନ୍ତି, ଭିଡ଼ିଓ କରନା, ମୋବାଇଲ ତଳେ ପଡ଼ିଯିବ। ଯେହେତୁ ମୁଁ ଅଳ୍ପ ଆସିଛି, ଯେହେତୁ ମୁଁ ସେଥିପାଇଁ ଆପଣମାନଙ୍କ ସାଙ୍ଗେ ଦେଖା ମାନେ ଟିକେ ଦେଖେଇଦେଲି। ଏଇଠି ଆମେ ଆସି ଗଙ୍ଗା ନଦୀ କୂଳରେ ପହଞ୍ଚି ଯାଇଛୁ। ମୋତେ ତ ବହୁତ ହି ଖୁସି ଲାଗୁଛି। ମୋ ଝିଅକୁ ଦେଖନ୍ତୁ କେମିତି ବଦମାସି ତାର ଚାଲିଛି। ଆଉ ଦେଖନ୍ତୁ, ଏଇଟା ହେଉଛି ହାୱଡ଼ା ବ୍ରିଜ୍। ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଟିକେ ହାୱଡ଼ା ବ୍ରିଜ୍ କେମିତି, ସମସ୍ତେ କହନ୍ତି ହାୱଡ଼ା ବ୍ରିଜ୍, ହାୱଡ଼ା ବ୍ରିଜ୍, ମାନେ ଦେଖିବି ବୋଲି। ଦୂରରୁ ଟିକେ ଦେଖାଉଛି, ଲାଇଟ୍ଟା ଯେଉଁଠି ଲାଗିଛି ସେଇଟା ହିଁ ହାୱଡ଼ା ବ୍ରିଜ୍। ଆଉ ଏଇଟା ହେଉଛି ଗଙ୍ଗା ନଦୀ, ଯାହାଦ୍ୱାରା ଆମେ ଏବେ ବସିକି ମାନେ ଯେଉଁଟା ଆସୁଛି ତାକୁ କ'ଣ ଲଞ୍ଚ ଆସୁଛି। ଲଞ୍ଚ ତ ବହୁତ ସାରା ମୁଁ ଦେଖି ସାରିଲିଣି। ମୁଁ କେବେ ଲଞ୍ଚ ବି ଦେଖିନଥିଲି, ସବୁବେଳେ ଶୁଣେ। ନନା ଯେବେ ଘରକୁ ଯାଆନ୍ତି କହନ୍ତି ଲଞ୍ଚରେ ମୁଁ ଆସିଲି, ଲଞ୍ଚରେ ଆସିଲି। ଶୁଣିକି ମନ ହୁଏ ଛୋଟବେଳେ ଯେମିତି ଗୋଟେ ନୂଆ ଜିନିଷ ଶୁଣିଲେ ମନ ହୁଏ କି ଟିକେ ବସିଯାଆନ୍ତି ତାଥିରେ କେମିତି ଲାଗୁଛି। ଆଉ ଫାଇନାଲି ଆଜି ଲଞ୍ଚରେ ମଧ୍ୟ ଆମେ ବସିକି ଯିବୁ। ନନା ଯେଉଁଠି ଅଛନ୍ତି ଆମେ ସେଇଠିକି ହିଁ ଯାଉଛୁ, କାହିଁକିନା ତାଙ୍କ ପାଖକୁ ଗଲେ ସେ ଆମ ପାଇଁ ଆରେଞ୍ଜମେଣ୍ଟ ସବୁ କରିଦେବେ ଆମେ ଯେଉଁ କାମ ପାଇଁ ଯାଉଛୁ। ଦେଖୁଥିବେ ଲଞ୍ଚ ଆସୁଛି, ଏବେ ଲଞ୍ଚ ଆସି ଲାଗିଲାଣି। ଏଇ ମୁଁ ତ ଭାବିଥିଲି ଲଞ୍ଚ ଗୋଟେ କେମିତି କ'ଣ ହେଇଥିବ, ଦେଖିଲା ବେଳକୁ ଲୋକ କ'ଣ ଠିଆ ହେଇଛନ୍ତି। ତା ବାପା ତ କ'ଣ କହୁଛନ୍ତି ବସିବା ପାଇଁ ମଧ୍ୟ ସିଟ୍ ଅଛି, ଭିତରକୁ ଗଲେ ହିଁ ଜଣାପଡ଼ିବ। ଆଉ ଏଇଟା ହେଉଛି ହାୱଡ଼ା ବ୍ରିଜ୍, ମାନେ ହାୱଡ଼ା ବ୍ରିଜ୍ର ପଛପଟେ ମୁଁ ଟିକେ ଏମିତି ମିଛରେ ଗୁଣୁ ଗୁଣୁ ହେଇକି ମାନେ ଟିକେ କହିଦେଲି ଖାଲି ହାୱଡ଼ା ବ୍ରିଜ୍ଟା ଆଗ ପଟରେ ମୁଁ ଟିକେ ରହିକି ଦେଖେଇବି ବୋଲି, କାଳେ ଭାଗ୍ୟରେ ପୁଣି ଆସିପାରିବି କି ନ ଆସିପାରିବି। ତେଣୁକରି ମୁଁ ହାୱଡ଼ା ବ୍ରିଜ୍ର ପଛଆଡ଼େ ଗୋଟେ ରିଲ୍ସ ପାଇଁ ଏଇଟା ବନେଇଥିଲି। ଆଉ ଟିକେ କଥା ମଧ୍ୟ ଆପଣମାନଙ୍କ ସାଙ୍ଗେ ହେଇଥିଲି, କାହିଁକିନା ଯେହେତୁ ମୋତେ ବ୍ଲଗ୍ରେ ବି ପକାଇବାର ଅଛି, ମୁଁ ସେଥିପାଇଁ କଥା ହେଇଥିଲି। ଫାଇନାଲି ଏଇ ଯେଉଁ ଲଞ୍ଚଟି ଆସୁଛି, ଆମେ ଏଇଥିରେ ହିଁ ଯିବୁ। ଏବେ ଦେଖନ୍ତୁ ଲୋକମାନେ ସବୁ ଆସି ପହଞ୍ଚିଗଲେ। ମୁଁ ପାଖରୁ ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ମୁଁ ତ ଲୋକମାନଙ୍କୁ ଠିଆ ହେବାର ଦେଖି ମୋତେ ବି ଡର ମାଡ଼ୁଛି କି କେମିତି ଯିବୁ, ତା ଦେହରେ ବସିବୁ, ପଡ଼ି ଫଡ଼ି ଯିବୁନି ତ ଆଉ। କିନ୍ତୁ ବସିବା ପାଇଁ ଫାଇନାଲ୍ ସିଟ୍ ଅଛି, ଆପଣମାନେ ଦେଖିବେ ମୁଁ ବସି ସାରିଲା ପରେ। ଏବେ ଦେଖନ୍ତୁ ଆମେ ମାନେ ମୋ ଡର ଲାଗୁଛି, ଝିଅକୁ ମୁଁ ଏପଟେ ଧରିଛି, ସିଏ ବି ଧରିଛନ୍ତି। ଏବେ ଫାଇନାଲି ଆମେ ଆସି ବସିଗଲୁ। ଆଉ ଭାଗ୍ୟ ଭଲ, ମୁଁ ଯେଉଁଥିରେ ବି ଯାଏ ବସିବା ପାଇଁ ସେ ଜାଗାଟା ଫାଙ୍କା ଥାଏ, ମୋତେ ଟିକେ ବହୁତ ଭଲ ଲାଗେ। ଦେଖନ୍ତୁ ପୁରା ଫାଙ୍କା ଅଛି। ସେଟା ଯେଉଁ ଲଞ୍ଚଟା ଆସିଥିଲା ସେଥିରେ ବହୁତ ଭିଡ଼ ଥିଲା, ଏଥିରେ ପୁରା ଫାଙ୍କା ଅଛି, ଆରାମସେ ଆମେ ବସି ବସି ଯାଉଛୁ। ଆଉ ଗୁଡ଼ୁ ତ ଯେଉଁଠିକି ଯାଏ ବନ୍ଧୁ ଗୋଟେ ନିଶ୍ଚୟ ସେ ତ 2 ମିନିଟ୍ ଲାଗିବନି ଗୋଟେ ବନ୍ଧୁ ବନେଇଦେବ। ଆଉ ଗୋଟେ ଅଙ୍କଲଙ୍କ ସାଙ୍ଗେ କଥାବାର୍ତ୍ତା ହେଉଥିଲି ଯେଉଁ ବମ୍ବୋ ଟ୍ରି ବିଷୟରେ, କେମିତି କ'ଣ ତା'ର କେୟାର ନେବା, କେମିତି କ'ଣ ହେବ, ମୁଁ ସେ ଟିକେ ମାନେ ତା ବିଷୟରେ ଟିକେ ବୁଝୁଥିଲି। ଆଉ ଏବେ ଦେଖନ୍ତୁ ମୋ ମାନେ ଲଞ୍ଚଟା କେମିତି ଛାଡ଼ୁଛି। ସେ ଲଞ୍ଚ ଛାଡ଼ିବାଟା ଇଏଟା ମୁଁ ଆପଣମାନଙ୍କ ସାଙ୍ଗେ ଦେଖାଉଛି କେମିତି ଛାଡ଼ୁଛି ସେ। ମାନେ ଜାଣିପାରୁଥିବେ, ଲାଗୁଛି ଆପଣଙ୍କୁ କି ମାନେ ଥୁଆ ହେଇଛି ମାନେ ଲଞ୍ଚଟା, କିନ୍ତୁ ସେ ଧୀରେ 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 କ୍ରସ୍ କରୁଛି ପାଣିରେ। ଆମକୁ ବେଶୀ ସମୟ ଲାଗିବନି ପହଞ୍ଚିବାକୁ, କାହିଁକିନା ନନା କହୁଥିଲେ 15 ମିନିଟ୍ ଭିତରେ ହିଁ ପହଞ୍ଚିବ। ପହଞ୍ଚିଲେ ହିଁ ଜଣାପଡ଼ିବ କେମିତି କ'ଣ ମାନେ ଆମେ ଯାଇକି ପହଞ୍ଚୁଛୁ। ଆଉ ଫାଇନାଲି ଗୁଡୁ ଦେଖନ୍ତୁ ବହୁତ ଟାୟାର୍ଡ଼ ହେଇଯାଇଛି ଦିନସାରା ଏପଟ ସେପଟ ବୁଲିକି, ତେଣୁକରି ଆସିକି ଶୋଇପଡ଼ିଲା ସେ। ଆଉ ମୁଁ ଏଠି ଏକୁଟିଆ ରୁମ୍ରେ ବସିଛି, ତେଣୁକରି ଆପଣମାନଙ୍କ ସାଙ୍ଗେ ଭିଡ଼ିଓଟା ବି ମୁଁ ଏଇଠି ଭାବିଲି କମ୍ପ୍ଲିଟ୍ ବନେଇଦେବି। ତେଣୁକରି ତା ବାପା ଯାଇଛନ୍ତି ମାର୍କେଟ, କାହିଁକିନା କାଲିର କାମ ପାଇଁ ତ ଆରେଞ୍ଜମେଣ୍ଟ କରିବା ପାଇଁ କିଛି ନା କିଛି ଜିନିଷ କି ମାର୍କେଟିଂ କରିବାର ଅଛି, ସେ ମାର୍କେଟିଂ କରିବେ। ତେଣୁକରି ମୁଁ ତ ଖାଇବା ପିଇବା ନେଇ ଆସିଛି ମାର୍କେଟରୁ, ଖାଇବା ବି କିଛି ଆସିବାର ନାହିଁ।
ଆମେ ଆସି ପହଞ୍ଚିଗଲୁ, କାହିଁକିନା ଗଙ୍ଗା କୂଳ ପାଖରେ ହିଁ ଏ ରୁମ୍ଟା ଆମେ ନେଇଛୁ, ବହୁତ ଦୂର ନୁହେଁ। ପାଖରେ ଏଇଥିପାଇଁ ରୁମ୍ ନେଲୁ କାହିଁକିନା ନନା ଅଛନ୍ତି, ନନାଙ୍କ ଦ୍ୱାରା ଟିକେ ହେଲ୍ପ ହେଇଯିବ। ତାପରେ ଗଙ୍ଗାଟା ପାଖରେ, ସକାଳୁ ଉଠି ଟିକେ ବୁଡ଼ ମଧ୍ୟ ପକେଇ ହେବ। ଆଉ ଯେହେତୁ ବହୁତ ଲେଟ୍ ହେଲାଣି, ମୁଁ ଖାଇବାକୁ ଆଣିଥିଲି। ଆମେ ବସିଗଲୁଣି ଖାଇବାକୁ। ମୋ ଝିଅ ଉଠୁନି, ତାକୁ ଜବରଦସ୍ତି ଉଠେଇଛି। ଆଉ ଉଠେଇଲା ପରେ ସେ ବସିଛି ଚୁପ୍ ହେଇ, ଶୁଣୁନି। ତା ବାପା ତାକୁ ପାଟି କରୁଥିଲେ, ତାକୁ ହିଁ ଡାକୁଛି ଖାଇବା ପାଇଁ। ଆଉ ଏତେ ଜୋର ଭୋକ ହେଉଥିଲା କି ଫାଷ୍ଟ କ'ଣ ଆପଣମାନଙ୍କ ମାନେ କ'ଣ ଖାଇବାକୁ ଆଣିଛି ଲାଷ୍ଟରେ ଦେଖାଉଛି। ଆମେ ଅଧା ଅଧି ଖାଇସାରିଲୁଣି। ପରଟା ଆଉ ଛୋଲେ ଆଳୁ କୋବିର ଗୋଟେ ତରକାରୀ ଆଣିଥିଲି। ଗୁଡୁ ତ ନିଦରେ ପୁରା ମାନେ ଟଳମଳ, କାହିଁକିନା ଦିନ ସାରା ଯେହେତୁ ତାକୁ ରେଷ୍ଟ ନାହିଁ, ତେଣୁକରି ସେ ସେଥିପାଇଁ ରିଜିଡ଼ ହେଇଗଲାଣି ପୁରା। ଆଉ ଏବେ ଦେଖନ୍ତୁ, ବାପ ଝିଅ ଫାଇନାଲି ଶୋଇ ପଡ଼ିଲେଣି। ଆଉ ମୁଁ ସେଇ ମାନେ ବସିଛି ଯେଉଁ ରୁମ୍ଟାରେ, ରୁମ୍ଟା ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିନେଲି। ଏଇଟା ମାନେ ବାଲକୋନି ପ୍ଲସ୍ ବାଥରୁମ୍କୁ ଯିବାକୁ କବାଟ ଅଛି, ଦୁଇଟା କବାଟ ଲାଗିଛି। ଆଉ ରୁମ୍ଟା ବି କିଛି ଖରାପ ନୁହେଁ। ବାପ ଝିଅ ଶୋଇ ପଡ଼ିଲେଣି, ଆପଣମାନେ ଦେଖୁଥିବେ। ଆଉ ମୋତେ ବି ବହୁତ ଟାୟାର୍ଡ଼ ଲାଗିଲାଣି, କିନ୍ତୁ ନିଦ ଲାଗୁନି, ଅଜୀବ ଅଜୀବ ଲାଗୁଛି। ଯେହେତୁ ନୂଆ ଜାଗା, ସେଥିପାଇଁ ମୋତେ ଭଲ ଲାଗୁନି ଟିକେ ଶୋଇବା ପାଇଁ। ତଥାପି ଯାଉଛି ଟ୍ରାଏ କରିବି ଶୋଇବା ପାଇଁ। ଆପଣମାନଙ୍କ ସାଙ୍ଗେ ଯେତିକି ଯାହା ମୁଁ ଆସିବା ବାଟରେ ଯେତିକି ଯାହା ମୋ ସାଙ୍ଗେ ମିଳିଛି, ମୁଁ ସେୟାର କଲି। ଏବେ ଦେଖନ୍ତୁ, ମୁଁ ପୁରା ଫ୍ରେଶ୍ ହେଇସାରିଲିଣି, ଚାଲି ଏବେ ଶୋଇବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଟିକେ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।